ତ ନ ଆସିବା କଥା ଖାଲି। ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ନୂଆ ଲୁଗାଟା ଖାଲି ପଶିଯାଉଛି। ମୁଁ ତ ବହୁତ ଭଲ ଅଛି। ତ ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ ଆଉ ସମସ୍ତେ ଭଲରେ ରୁହନ୍ତୁ। ତ ଆଜିର ଗୋଟେ ନୂଆ ବ୍ଲଗ୍ଟେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, ବହୁତ ଜୋରେ ଶୀତ ହେଉଛି। ଆଉ ଏଇ ଶୀତ ହେବା ଭିତରେ ମୁଁ ମୋର ସବୁ କାମ ସାରି ଦେଇଛି। ମାନେ ଘର ପୋଛାପୋଛି ତ ହେଇଯାଇଥିଲା ଆଗରୁ, ଚିତା ଫିତା ସବୁ ମୁଁ ପକାଇ ଦେଇଛି। ମୁଁ ଜାଣିନି ଆପଣମାନଙ୍କୁ ସେ ଚିତା ଭଲ ଲାଗିବ କି ନାହିଁ, କିନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଚିତା ଏଇନେ ପକେଇଛି, ଶୁଖିନି, ଅଳ୍ପ ଅଳ୍ପ ଶୁଖିଛି। ମୋତେ ତ ନ ଆସିବା କଥା, ଖାଲି ଟିକେ ଟିକେ ପକେଇଦେବା କଥା। ଆଉ ଦେଖନ୍ତୁ, ଏଇଠି କାଲି ମାନେ ଭୋଗ ହେବ ତ ସେଥିପାଇଁକା ସେଠି ପକେଇଛି। ଆଉ ଆଡ଼ିକି ତ ସୁଧ ପାଇଲାନି। କହିଥିଲି ନା, ଦିନେ ନା ଦିନେ ମୁଁ ବି ବଡ଼ ବଡ଼ ଚିତା ପକେଇ ଦେବି, ସେ ବିଶ୍ୱାସ ମୋର ଅଛି। କିନ୍ତୁ ଟିକେ ବଙ୍କା ଢଙ୍କା ହେଉଛି, କାହିଁକିନା ସଡ଼ନଲି ସବୁ ଜିନିଷ ମାନେ ହୁଏନି। ତ ଆହୁରି ବଢ଼ିଆ ବଢ଼ିଆ ଚିତା ପକେଇବି ମୁଁ, କାହିଁକିନା ମୋର ଇଚ୍ଛା ଅଛି ଶିଖିବା ପାଇଁ। ତ ହେଇଯିବ, ମୋର ବିଶ୍ୱାସ। ତ ଆମେ ବି ଯାଉଛୁ ଖାଇବୁ, ଆଉ ତାପରେ କାଲି ସକାଳେ ପୁଣି ବହୁତ କାମ। ତ tata, bye bye, good night.
ମୋ ମୁଣ୍ଡ ଭାରି ଓଦା। ମୋ ଚୁଟି ଦେଖିଲେ ସମସ୍ତେ ହସିବେ। କେହି ହସନ୍ତୁନି, ମୋ ଚୁଟି ତ ସେମିତି ଟିକେ ରାୟ ମାରିଦେବା। ମୋତେ ଆକୁ ଭାରି ଭୟ, କିନ୍ତୁ ମୋ ପତି ପରମେଶ୍ୱର ଯୋଉ
ଆମର ହାଟରୁ ଆସିଗଲା ସବୁ ଜିନିଷ। କଦଳୀ ବିକା ହବ?
ବିକା ହେଇଗଲାନି, ନେଇଥିଲି।
ତମେ ନେଇଥିଲ କାଟିକିରି?
ହଁ।
ଓହୋ, ବାବା ନେଇଥିଲେ କାଟିକିରି କଦଳୀ, ହେଲେ କ'ଣ ବିକ୍ରି ହେଇନି ବୋଲି କହନ୍ତି। ଆଉ ଏଇସବୁ ଜିନିଷ ଆମର ଆସିଛି, ଚାଲନ୍ତୁ ଦେଖିବା। ବାବା ଏଇସବୁ ଜିନିଷ ହାଟରୁ ଆଣିଛନ୍ତି, କାହିଁକିନା ଆଜି ଆମର ରନ୍ଧା ନାଗି ଦିଆହେବ, ମାନେ ରନ୍ଧା ହେଇକି, ଆଉ ସେଥିପାଇଁ ସେଠି କୋଠି ପଡ଼ିଛି। ଆଉ ଗୋଟେ କଥା ହେଲା ସାଙ୍ଗମାନେ, ମୁଁ ପିଢ଼ାରେ ଚିତା ପକାଇବାକୁ ଭୁଲି ଯାଇଛି, ସେଥିପାଇଁ ଚାଉଳ ପକେଇ ଏଠି ଚାଉଳ ଆଉ ଥରେ ବାଟିକିରି ଆକୁ ଏଥିରେ ଚିତା ପକେଇବି।
ମୁଁ କାଲି ଚିତାରେ, ସରି, ଯୋଉ ପିଢ଼ାରେ ଚିତା ପକେଇବାକୁ ଭୁଲି ଯାଇଛି। କ'ଣ କରିବି?
ମନ ତ ନାହିଁ, ଆଉ କ'ଣ କରିବି?
ମନେ ନାହିଁ। କିଏ ହବ ଦେଖାଯିବ ଟିକେ ମା।
ଟିକେ ଦେଖାଯିବ।
ଶୁଖିଗଲେ ଦେଖାଯିବ। ଆମେ ତ ନ ଆସିବା କଥା, ଯେମିତି ପାଇଲେ ସେମିତି କରିକି ରଙ୍ଗୀନ କରିଦେବା କଥା ପିଢ଼ା ପିଠାକୁ ନା?
ଖରା ଟିକେ ଖରା।
କିଏ?
ଠେକୁଆ।
କାହାକୁ?
ଠେକୁଆ।
ହାତରେ ଏତେ ଜୋରେ ଗହଳି ହବା ଥାଉ ଏଇଠା। ବାବା।
ହୁଁ।
ଦେଖିଲ, ମୁଁ କେତେ କମ୍ ଦିନରେ ଚିତା ଶିଖିଗଲି।
ହଁ।
ଯଦି ମନରେ ଇଚ୍ଛା ଥିବ ନା ବାବା, ତାହେଲେ ସବୁ ଜିନିଷ ଶିଖି ହେଇଯିବ। ଆଉ କାଲି ରାତିରେ ଟିକେ ସୋଦୁଅ ପାଇଲାନି ବୋଲି ମୁଁ ଆଜି ଏ ରୁମରେ ପକଉଛି।
ହୁଁ।
କେମିତି ବନେଇବି?
ମା, ସେ ପତ୍ର ଟିକେ ଧୋଇଦିଅ ସେଇଠି।
ହଁ, ସେମିତି।
ସିନ୍ଦୁର ଲଗେଇବା।
ଦେଖ, ଆଉ ଯିବି। ହଁ, ଯାଉଛୁ ଶୀଘ୍ର।
ହଁ।
ବାତ।
ମାମା, ଖେଚୁଡ଼ି କରିବା। ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୋର ତ ଚାଲିଛି। ଆଜି ମୁଁ ଖେଚୁଡ଼ିଟା କରିବି ଆଉ ସେଥିପାଇଁ ସବୁ ଜିନିଷ ପ୍ରିପାରେସନ୍ କରୁଛି। ମୁଁ କେବେ କରିନି ଖେଚୁଡ଼ି, ପ୍ରଥମ ଥର କରିବି ଆଉ ଆଶା ଭଲ ହେବ ମା ଲକ୍ଷ୍ମୀଙ୍କ ଦୟାରୁ। ସେଇଥିପାଇଁ ମୁଗଟା ଭାଜୁଛି। ମୁଗ ଟିକେ ପକେଇକି, ନଡ଼ିଆ ପକେଇକି କରିବି। ସେଇ ଆଜି ସମସ୍ତଙ୍କର ଢେର ସାରା ପିଠା ପଣା ହେଇଥିବ, ସମସ୍ତଙ୍କର ମାଣ ବି ବସିଥିବ। ଆମର କିନ୍ତୁ ମାଣ ବସିବନି ଏଥରକ, ଖାଲି ରନ୍ଧା ଲାଗି ଦିଆହବ ମାଘ ମାସରେ। ସେଇଠୁ ରଖୁନ। ବସିବ ମାଘ ମାସରେ, ମାଣ ବସିବ ଆମର। ଏ ମାସରେ ତ ନାହିଁ, ମାଘ ମାସରେ ଯାଇକି ବସିବ। ସେଇଠି। ଏଇଟା ମୁଁ ଖେଚୁଡ଼ି ପାଇଁ ପ୍ରସ୍ତୁତ କରିଛି। ଏଥିରେ ଡାଲି ଆଉ ଯେଉଁ କ'ଣ ମୁଗ ପକେଇକି ଧୋଇଛି। ଆଉ ଇଏ ତ ପାଣି ବହିଛି। ଆ ଦେହରେ ଚିନି ଆଉ ହଳଦୀ ଲୁଣ ପଡ଼ିଯାଇଛି।
କଥା କ'ଣ କି ସାଙ୍ଗମାନେ, ମୁଁ ଆଜି ପୁରା ଡରି ଯାଇଛି, କାହିଁକିନା ମ୍ୟାଗି ଭୋଗ ଦିଆହେବ ଆଉ ଖେଚୁଡ଼ିଟା କରିବି। ସେଥିପାଇଁ ତ ପୁରା କାଲୁଆଲି କାଲୁଆଲି କରୁଛି। ହେଉଛି ନା ନାହିଁ ମୋତେ ଭୟ ଲାଗୁଛି। ସେଇଥିପାଇଁ ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ଆଉ ବୋଉ ମୋତେ ଶିଖେଇଛି, ମୁଁ ଶିଖେଇଛି ଯେ ହେଲେ ଟିକେ ଭୟ ଲାଗୁଛି। ଆଉ ଭୟ କରିବା କଥା, ଭୟ ରହିଲେ ସବୁ ଜିନିଷ ମାନେ ଭଲରେ ଭଲରେ ହୁଏ ବୋଲି ମୁଁ ଶୁଣିଛି। ତ ଦେଖାଯାଉ କ'ଣ ହେଉଛି।
ବସିଛି, ଆଉ କ'ଣ କରିବି?
ଶାଗ ବାଛିଦେଲ?
ଶାଗ ବାଛିକି ଧୋଇକି ଆଣିଲି, ଥୋଇଲି। ଏ ଖରା ଟିକେ ମୁଣ୍ଡ ଖୋଲି ଦେଇ ବଇଛି ଆଉ ଶୁଖଉଛି ଆଉ।
ହୁଁ, ବାବା କୁଆଡ଼େ ଗଲେ?
ବାବା ସିଆଡ଼େ ଯାଇନ୍ତି।
ହୁଁ। ତାପରେ
ଆଉ ଗୋଟେ ଟିକି ପତ୍ର ପକଉନୁ ଆଗକୁ, ସେଇ ଖଇ ପାଖକୁ।
ହୁଁ।
ଟିକେ ପତ୍ରଟା ପକା, ତା ଦେହରେ ସେ ଭାତ ଲାଗିଦବୁ ତା ଦେହରେ ଥୋଇକିରି ୟାକୁ ପାଣି ଛଡ଼େଇବୁ ଆଡ଼େ।
ଆଉ ଭାତ ମାନେ ବୁଝିପାରିଲିନି।
ପକା ତ, ପକେଇବୁ କହୁନୁ କହୁଛି।
ପକେଇଲି।
ତାହେଲେ ଭାତ ଦେ ବାଡ଼େ ସେ ପତ୍ର।
ଏଇଥିରୁ?
ହଁ, ଡାଲି ଟିକେ ଥୋଇବୁ, ଶାଗ ଭଜା ସବୁ ଥୋଇକିରି। ହଁ।
ତୋର ଶାଗ?
ହଁ, ଶାଗ ଦେ।
ଭଜା?
ହଁ, ଦେ। ହାତ ଧୋ, ହାତ ଧୋଇକି ପାଣି ଛଡ଼ା, ପାଣି ଛଡ଼େଇ ଧୂପକାଠି ଲଗା। ଦୀପ ବଳିତା ପକେଇଛୁ?
ନାଇଁ, ପକଉଛି।
ଦୀପ କାଠି, ଦୀପ ପକଉନୁ ଆଉ ବଳିତା ପକେଇକି ଦୀପଟା ଲଗା।
ହେଲା।
ହୁଁ, ନେ ପାଣି ଛଡ଼ା, ପାଣି ଛଡ଼େଇକି ଦୀପ ବୁଲେଇବୁ, ଧୂପକାଠି ଲଗେଇବୁ।
ଏଇଠୁ ତ?
ହଁ।
ଏମିତି?
ହଁ। ଦୀପ କାଟିବା, ଦୀପ କାଠି ଲଗା, ଧୂପ କାଠି ଲଗେଇବୁ ଲାଗେ। ବୁଲା।
କୋଉଠି?
ଆଉ ଦୀପଟା ଲଗା, ଦୀପ ବୁଲିନୁ।
ଆଉ କୋଉଠି ଗେଞ୍ଜିବି?
ତାକୁ ଥୋଉନୁ ସେଇଠି, ସେଇ ଇଏ ଦେହରେ ତୁ ସେଇଠି ଥୋଉନୁ, ପିଢ଼ା ଫିଢ଼ାକୁ ଥୋଉନୁ। ହୁଁ, ଆଉ ହଁ। ଏପଟୁ ବୁଲିଆ।
ପଡ଼ିଥାନ୍ତି।
ହଁ। ମୁଣ୍ଡିଆ ମାରେ।
ଆମେ ଏବେ ଖାଇବୁ।
ଖାଇସାର।
ମାମା, କେମିତି ଲାଗୁଛି ସବୁ?
ଶାଗଟା ମସ୍ତ ହେଇଛି। ଡାଲମାଟା ବି ହେଇଛି। ଭଜାଟା ବି ହେଇଛି।
ଏବେ ବାପା ବି ଖାଇବେ ଆଉ ଆମେ ବି ଖାଇବୁ। ଖାଉନା? ଆପଣମାନେ ଯଦି ଆସିବେ ଖାଇବା ପାଇଁ, ତାହେଲେ ବହୁତ ଭଲ ହେବ।